କୁହାଯାଇଥିଲା ଯେ ଏଥରକ ଆପଣଙ୍କୁ ସଭାପତି, ଆମକୁ କୁହାଯାଇଥିଲା ଯେ ଏଥରକ ସଭାପତି ତମେ ହେବ। ତ ତା ପୂର୍ବରୁ କୁହାଯାଇଥିଲା ତମେ ହେବ, ତା ପୂର୍ବରୁ କୁହାଯାଇଥିଲା ତିନି ତିନି ଥର ତମେ ହେବ, କିନ୍ତୁ ଯେତେବେଳେ ଡିକ୍ଲେୟାର ହେଉଛି ସେତେବେଳେ ଚେଞ୍ଜ ହେଇଯାଉଛି। ଗୋଟେ ମଣିଷ ଯେତେବେଳେ କାମ କରେ, ଯେକୌଣସି ମଣିଷଟି କାମ କରିବ, ତାର ନିହାତି ଭାବେ ସେ ତାର ଗୋଟେ ଇଚ୍ଛା ଶକ୍ତି ରହିବ ଯେ ମୁଁ କାମଟି କରୁଛି, କାମର ରେଜଲ୍ଟଟା ମୁଁ ପାଇବି। ଯିଏ ଗୋଟେ ପରୀକ୍ଷାରେ ଯେତେବେଳେ ପରୀକ୍ଷାରେ ପ୍ରିପେୟାର ହୁଏ, ପାଠ ପଢ଼େ, ତା ରେଜଲ୍ଟ ଯଦି ଖରାପ ହେବ, ତା ନିହାତି ଭାବରେ ତା ମନ ଦୁଃଖ ହେବ ଏବଂ ତାକୁ କଷ୍ଟ ହେବ। ଯେହେତୁ ମୁଁ ବିଜୁ ଜନତା ଦଳରେ 20 ବର୍ଷ, ଗୋଟେ ବର୍ଷ 2 ବର୍ଷ ନୁହେଁ, 20 ବର୍ଷ ଧରି ଦଳରେ ନିରନ୍ତର ନିଷ୍ଠାପର ଭାବେ କାମ କରିଆସିଛି। ଆପଣ ଦେଖୁଥିବେ ଯେ ରେଭେନ୍ସା ପ୍ରେସିଡେଣ୍ଟ 2010-11 ମସିହାରୁ ଆପଣମାନେ ମଧ୍ୟ ଦେଖୁଥିବେ, ତା ପୂର୍ବରୁ ଏବଂ ତା ପରେ ରେଭେନ୍ସା ପ୍ରେସିଡେଣ୍ଟ ପରେ 15 ବର୍ଷ, ତା ପୂର୍ବରୁ 5 ବର୍ଷ, ପାଖାପାଖି 20 ବର୍ଷ ଦଳର ଯାହା ବି ନିଷ୍ପତ୍ତି ନିଆଯାଇଛି ନିରନ୍ତର ଭାବେ ନିଷ୍ଠାପର ଭାବେ ମୁଁ ମୋର କାମ କରିଆସିଛି। କିନ୍ତୁ 2017ରେ ଯେତେବେଳେ ଛାତ୍ର ସଭାପତି କଥା ଉଠିଲା, ସେତେବେଳେ ମଧ୍ୟ ଦଳ ମୋତେ କମିଟମେଣ୍ଟ କରିଥିଲେ ଯେ ସଭାପତି କରିବା ପାଇଁ। ସେହି ସମୟରେ ମୋତେ ମହାସଚିବ କରିଥିଲେ ଏବଂ ସଭାପତି ନେକ୍ସଟ ଟର୍ମ କରିବେ, 2020 ମସିହାରେ କରିବେ ବୋଲି ମୋତେ ସେତେବେଳେ କମିଟମେଣ୍ଟ କରିଥିଲେ। 2020ରେ ଯେତେବେଳେ ସଭାପତି ଚୟନ କରାଯିବା ପାଇଁ ବୈଠକ ବସିଲା, ବାରମ୍ବାର ବୈଠକ ବସିଲା, ସେତେବେଳେ କହିଲେ ଯେ ନାହିଁ, ଏଥରକ ବିଧାୟକ କରାଯିବ, ତମେ ନେକ୍ସଟ ଟର୍ମରେ ହେବ। ତ 2020 ମସିହା
ଯେଉଁମାନେ ବିଧାୟକ ରହିବେ ସେମାନେ ଛାତ୍ର ସଭା
ନାଇଁ, 2017ରେ ଯେଉଁମାନେ ଥିଲେ ସେମାନେ ଅଣବିଧାୟକ ଥିଲେ, ନନ୍ MLA ଥିଲେ। ସେତେବେଳେ ମୋତେ କହିଲେ ଯେ ତମେ ନେକ୍ସଟ ଟର୍ମରେ ହେବ, ତମେ ମୋତେ ମହାସଚିବ କରିଥିଲେ, ସିଙ୍ଗଲ ପୋଷ୍ଟ ଦେଇଥିଲେ। 2020 ମସିହାରେ ଯେତେବେଳେ ହେବ ସେ ଚେଞ୍ଜ ହେଲା, ସେତେବେଳେ ମୋତେ କହିଲେ ଯେ ଦଳର ନିଷ୍ପତ୍ତି ବର୍ତ୍ତମାନ ହେଇଛି ଯେ ବିଧାୟକ କରାଯିବ, ତେଣୁକରି ତମେ ଏଥରକ ତମେ ପାର୍ଟିର ଜଏଣ୍ଟ ସେକ୍ରେଟାରୀ ରହିବ ଏବଂ ଷ୍ଟୁଡେଣ୍ଟସ୍ ଆଫେୟାର ଦାୟିତ୍ୱ ରହିବ। ତାପରେ ପୁଣି ମଧ୍ୟ ଆମେ ଯେଉଁ ଦାୟିତ୍ୱ ମୋତେ ଦେଲେ, ଅନଡିଭାଇଡ୍ କୋରାପୁଟରେ ଯାଇକି ଯୁବ ଛାତ୍ରମାନଙ୍କୁ ଦାୟିତ୍ୱ ଦେଲେ, ମୁଁ ଯାଇକି ସେଠି କାମ କଲି, ଯୁବ ଛାତ୍ରମାନଙ୍କୁ ଏକାଠି କଲି, ଯେଉଁଠି ପୁରା ମାଲକାନଗିରି ଅଞ୍ଚଳରେ ଦେଖିବେ 105ଟି ପଞ୍ଚାୟତରେ ଯାଇକି ମୁଁ ମୋର କାମ କଲି, ଯୁବକ ଛାତ୍ରମାନଙ୍କୁ ଏକାଠି କଲି। କୋରାପୁଟରେ ମଧ୍ୟ 14ଟା ବ୍ଲକରେ ଯାଇକି କାମ କଲି, ଯୁବକ ଛାତ୍ରମାନଙ୍କୁ ମୋତେ ସ୍ପେସିଫିକ୍ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଯୁବକ ଛାତ୍ରଙ୍କ ପାଇଁ ମୁଁ ଆପଣମାନେ ମଧ୍ୟ ବୁଝିପାରିବେ କେଉଁଭଳି ଭାବରେ ଯୁବକ ଛାତ୍ରମାନେ ଏକାଠି ହେଇ କାମ କରିଛନ୍ତି। ତାପରେ ଯେତେବେଳେ 20 ପରେ ଯେତେବେଳେ 25 ଏଇ ଯେଉଁ ଚୟନ ହେଲା, ସଭାପତି ଚୟନ ହେଲା, ସେତେବେଳେ ମଧ୍ୟ ମୁଁ ଯାଇକି ଯେଉଁ ଶୀର୍ଷ ନେତୃତ୍ୱଙ୍କୁ ଯାଇ ଭେଟିଥିଲି। ତ ସେମାନେ କହିଲେ ଯେ ଏଇଥରକ ସାର୍ ଚାହୁଁଛନ୍ତି ଯେ ନନ୍ MLA କରାଯିବ। ତ ମୁଁ କହିଲି ଦୁଇ ଦୁଇ ଥର ମୋତେ ମଧ୍ୟ କମିଟମେଣ୍ଟ କରିଥିଲେ, ତ ମୋର ଗୋଟେ ଆଶା ଥିଲା ଯେ ଏଇଥରକ ମୋତେ ସେମାନେ ସଭାପତି ରୂପେ ମୁଁ ଏଇ ଗାଦିରେ ବସିବା ପାଇଁ ମୋର ଗୋଟେ ଇଚ୍ଛା ଥିଲା ଏବଂ ମୁଁ ଖୁସି ଥିଲି ଯେ ସାର୍ ଚାହୁଁଛନ୍ତି ନନ୍ MLA ହିସାବରେ, ତେଣୁ ମୋର ରାସ୍ତା କ୍ଲିଅର୍ ଥିଲା। କିନ୍ତୁ ହଠାତ୍ ଏଇ ଯେଉଁ ନିଷ୍ପତ୍ତି ଦେଖିଲି ମୋତେ ବହୁତ କଷ୍ଟ ହେଲା, କାରଣ ମୋତେ ଦୁଇ ଦୁଇ ତିନି ତିନି ଥର କମିଟମେଣ୍ଟ କରିଛନ୍ତି ସଭାପତି ପାଇଁ। ଏବଂ ଯେତେବେଳେ ସେଇ ଶୀର୍ଷ ନେତୃତ୍ୱଙ୍କୁ ପଚାରିଲି, ମୋତେ କହିଥିଲେ, ପୁଣି ଯେତେବେଳେ ଆଉ ଥରେ କହିଲେ ନାଇଁ ତମେ ଟିକେ ପ୍ରୋବ୍ଲେମ୍ ରହୁଛି, ତୁମର ଲୋକାଲ୍ MLA ତୁମକୁ ଚାହୁଁନାହାନ୍ତି। ତାପରେ ମୁଁ ଲୋକାଲ୍ MLAଙ୍କୁ ମଧ୍ୟ ଯାଇ ଭେଟିଥିଲି। ଲୋକାଲ୍ MLAଙ୍କୁ ଭେଟିବାରୁ ଲୋକାଲ୍ MLA କହିଲେ ଯେ ତମେ ହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ଆଉ ତମେ ହେଲେ ଆମର କିଛି ଅସୁବିଧା ନାହିଁ, ତମେ ହେଲେ ଆମେ ତୁମକୁ ପୂର୍ଣ୍ଣ ସମର୍ଥନ କରିବୁ। ତାପରେ ଏ କଥା ନେଇକି ମଧ୍ୟ ମୁଁ ଯେଉଁମାନେ ଶୀର୍ଷ ନେତୃତ୍ୱ ଥିଲେ ସେମାନଙ୍କୁ ମଧ୍ୟ କହିଲି ଯେ ଆମର ଲୋକାଲ୍ MLA ମଧ୍ୟ ମୋତେ ଚାହୁଁଛନ୍ତି, ଆଉ କିନ୍ତୁ ସେମାନେ ମୋତେ କହିଲେ ଯେ ତୁମ ଲୋକାଲ୍ MLA ତୁମକୁ କହୁଛନ୍ତି ଗୋଟେ କଥା, ଏଠି ଆସିକି କହୁଛନ୍ତି ନବୀନ ନିବାସରେ ଗୋଟେ କଥା କହୁଛନ୍ତି। ତେଣୁ କଥାରେ ଯେତେବେଳେ ତାଳ
ଆପଣଙ୍କ ଲୋକାଲ MLA କିଏ କହୁଛନ୍ତି?
ଲୋକାଲ୍ MLA ଆମର କଟକ ଚୌଦ୍ୱାରର
ସୌଭିକ ବିଶ୍ୱାଳ।
ମାନେ ତାଙ୍କ ବାବାଙ୍କ ସହିତ କଥା ହେଇଥିଲି, ମାନେ ପ୍ରଭାତ ଅଙ୍କଲଙ୍କ ସହିତ କଥା ହେଇଥିଲି। ପ୍ରଭାତ ବିଶ୍ୱାଳ ମୋତେ ମଧ୍ୟ କହିଥିଲେ ଯେ ବାବା ତମେ ହେଲେ ମୋର କିଛି ଅସୁବିଧା ନାହିଁ, ମୁଁ ପୂର୍ଣ୍ଣ ସମର୍ଥନ କରିବି। କିନ୍ତୁ ଯେତେବେଳେ ଏ କଥା ନେଇକି ଆମେ ତାଙ୍କ ଶୀର୍ଷ ନେତୃତ୍ୱଙ୍କୁ ଜଣେଇଲୁ, ତ ସେମାନେ ଆମକୁ କହିଲେ ଯେ ନାଇଁ, ପ୍ରଭାତ ବିଶ୍ୱାଳ ତମକୁ ଗୋଟେ କଥା କହୁଛନ୍ତି, ଏଠି ଆସି କହିଛନ୍ତି ଯେ ହରିକି ଯଦି ସଭାପତି କରାଯିବ ତାହେଲେ ମୁଁ ଦଳରୁ ରେଜିଗ୍ନେସନ୍ ଦେବି। ତେଣୁ ମାନେ ଯେହେତୁ ଯେତେବେଳେ ଆମେ ମଝିରେ ରହିଲୁ, କେଉଁଟା ସତ କେଉଁଟା ମିଛ ଆମେ ଜାଣିପାରିଲୁ ନାହିଁ।
ତ ଏ ନିଷ୍ପତ୍ତି ସବୁ କିଏ ନେଉଛି ପ୍ରକୃତରେ?
ଆମେ ତ ସେଠି ଆଶ୍ଚର୍ଯ୍ୟ, କିଏ ନେଉଛି ନିଷ୍ପତ୍ତି ଆମେ ବି ଜାଣିପାରୁନୁ। ସିଏ କହୁଛନ୍ତି ଆମେ ନେଉନୁ, ସିଏ କହୁଛନ୍ତି ଆମେ ନେଉନୁ। ଯାପରେ ଯେତେବେଳେ ଡିକ୍ଲେୟାର ହେଲା, ଡିକ୍ଲେୟାର ହେଲା ପରେ ଆମେ ଯେତେବେଳେ ସମସ୍ତ ନେତୃତ୍ୱଙ୍କ ସହିତ କଥା ହେଲୁ, ସେମାନେ ସମସ୍ତେ କହିଲେ ଏଇ ଯେଉଁ ନିଷ୍ପତ୍ତି ହେଇଛି ଆମେ କିଛି ଜାଣିନାହୁଁ।
କିଏ କହିଲା ଏ ନିଷ୍ପତ୍ତି ଆମେ ଜାଣିନୁ?
ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ
ଆମେ ଜାଣିବାକୁ ଚାହିଁବା ଯେ ଆପଣ କାହା ସାଙ୍ଗରେ କଥା ହଉଛନ୍ତି?
ଯୁବକ ଛାତ୍ରର, ମୁଁ ସେ ନାଁ, ସେମାନଙ୍କ ନାଁ ନେବା ପାଇଁ ଚାହୁଁନି ସୋସିଆଲ ମିଡ଼ିଆରେ, ଏ ଯେଉଁ ଗଣମାଧ୍ୟମରେ, ଯେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଯୁବକ ଛାତ୍ରରେ, ଆପଣମାନେ ଜାଣିପାରୁଥିବେ, ସେମାନଙ୍କୁ ସମସ୍ତଙ୍କୁ ପଚାରିଛି, ସମସ୍ତେ କହିଲେ ଏ ଯେଉଁ ନିଷ୍ପତ୍ତି ହେଇଛି, ଏ ନିଷ୍ପତ୍ତିରେ ଆମର ଅନନୋଇଙ୍ଗଲି ଏ କାମଟା ହେଇଛି, ଆମେ କେହି ଜାଣିନୁ, ଏଇଟା ନିଷ୍ପତ୍ତିଟା ନବୀନ ନିବାସରୁ ହେଇଛି।
ଏବେ ବି ଦଳର ନିଷ୍ପତ୍ତି ଆଉ କିଏ ନେଇଯାଉଛି କି?
ନିହାତି ଭାବେ ମୋତେ ଲାଗୁଛି ଯଦି ଆମର ଯେଉଁମାନେ ଯୁବ ଛାତ୍ର, ଆମେ ଦୀର୍ଘ ଦିନ ଧରି ଯେଉଁମାନଙ୍କୁ ମାନିକି ଆସୁଥିଲୁ ଯେ ନବୀନ ବାବୁ ଯେଉଁମାନଙ୍କୁ ଛାଡ଼ିଥିଲେ ଯୁବ ଛାତ୍ର ଦାୟିତ୍ୱରେ, ସେମାନେ କହୁଛନ୍ତି ଆମେ ଜାଣିନୁ। ତ ମୁଁ ଭାବୁଛି ତାହେଲେ ନିଷ୍ପତ୍ତିଟା ନିହାତି ଭାବେ ଆଉ କିଏ ନେଉଥିବ।
କାହାକୁ ଡାଉଟ୍ କରୁଛନ୍ତି ଆପଣ, କିଏ ନେଇଥାଇପାରେ?
ଆପଣମାନେ ଜାଣିଛନ୍ତି ମୋଠୁ ଅଧିକ, ମୁଁ କ'ଣ ଆପଣଙ୍କୁ କହିବି କିଏ ନିଷ୍ପତ୍ତି ନେଉଛନ୍ତି? ଆପଣମାନେ ଭଲ ଭାବେ ଜାଣିଛନ୍ତି କିଏ ନିଷ୍ପତ୍ତି ନେଉଛନ୍ତି। ମୋର କହିବାର ଅର୍ଥ ହେଉଛି, ଯେଉଁ ପିଲାଟି ଦଳ ପାଇଁ 20 ବର୍ଷ କାମ କଲା, ରେଭେନ୍ସା ପ୍ରେସିଡେଣ୍ଟରୁ ଆଜି ପର୍ଯ୍ୟନ୍ତ କେଉଁଠି ବି ଆପଣମାନେ ଦେଖୁଥିବେ, କେଉଁଠି ବି ଆମେ ଦଳ ପାଇଁ ଗୋଟେ ପଛଘୁଞ୍ଚା କେବେ ଦେଇନୁ, ଡେଡିକେଟେଡ଼ଲି ପୁରା କାମ କରିଛୁ। ସେଠି ଆମକୁ ବାରମ୍ବାର ଗୋଟେ ଆମକୁ ପ୍ରତାରଣା ହେଉଛି।
ତ ଆପଣମାନଙ୍କୁ ଗୋଟିଏ ଅନ୍ଧାରରେ ରଖାଯାଉଛି, ଏଇ ବାବଦରେ ଆପଣ ଯାଇକି ନବୀନ ପଟ୍ଟନାୟକଙ୍କ ସହିତ, ଆପଣଙ୍କ ଦଳର ସଭାପତି ସହିତ ଭେଟିବା ପାଇଁ ଚାହିଁବେ କି ନା ଭେଟିବାର ସୁଯୋଗ ନାହିଁ ଆପଣମାନଙ୍କ ପାଖରେ?
ଆଜ୍ଞା ଦେଖନ୍ତୁ, CM ସାର୍ଙ୍କୁ ମଧ୍ୟ ଆମେ ଭେଟିବାକୁ ବହୁତ ଥର, CM ସାର୍ଙ୍କ ସହିତ ମଧ୍ୟ ବହୁତ ଥର ଭେଟିବାକୁ ଚେଷ୍ଟା କରିଛୁ, କିନ୍ତୁ ଆମକୁ ଭେଟିବା ପାଇଁ ସୁଯୋଗ ଦିଆଯାଇ ନାହିଁ, ପ୍ରଥମ କଥା।
ଏକ୍ସ
ଦ୍ୱିତୀୟ କଥା ହେଉଛି, ଦଳ ଭିତରେ ଯେହେତୁ ଶୃଙ୍ଖଳା ଆମର ଗୋଟେ, ଆମ ଦଳ ଗୋଟେ ହେଉଛି ଅଲଗା ପ୍ରକାର ଦଳ, ଏଠି ବେଶୀ ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯାଏ। ତେଣୁକରି ଦଳର ଯେତେବେଳେ ଶୃଙ୍ଖଳା ଭିତରେ ଆମେ ଚାଲିଛୁ, ସେଥିପାଇଁ ଆମେ କୌଣସି ଆଜି ପର୍ଯ୍ୟନ୍ତ ଆବାଜ ଉଠାଉନଥିଲୁ। ଯେହେତୁ ବାରମ୍ବାର ଗୋଟେ ତିନି ତିନି ଥର ଆମ ସହିତ ଗୋଟେ ପ୍ରତାରଣା କରାହେଲା, ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ମୁଁ ମୋର ମନର କଥାକୁ ଲେଖିଥିଲି। ତ ଆପଣମାନେ ଯେହେତୁ ମୋତେ ଆଜି ପଚାରୁଛନ୍ତି, ମୋ ମନର କଥାଟି ମୁଁ ଉପସ୍ଥାପନ କଲି।
ଆପଣମାନଙ୍କୁ ଶଙ୍ଖ ଭବନ ଯିବା ପାଇଁ ବାରଣ କରାଯାଇଛି କି? ଶଙ୍ଖ ଭବନରେ କୌଣସି ବୈଠକ ହେଇପାରିବନି?
ନା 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 ନା, ସେମିତି କିଛି ଆମକୁ କିଛି କୁହାହେଇନି। ଶଙ୍ଖ ଭବନ ମାନ୍ୟବର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳ ସଭାପତି, ସେ ସବୁବେଳେ କହିଛନ୍ତି ବାହାରେ କୌଣସି ମିଟିଂ ନ କରି ଶଙ୍ଖ ଭବନରେ କରାଯାଉ, କିନ୍ତୁ ଆମକୁ ସେମିତି କିଛି ବାରଣ କରାହେଇନି। କିନ୍ତୁ ଗୋଟେ କଥା ହେଉଛି, ଯେଉଁ ନିଷ୍ପତ୍ତି ନିଆଗଲା, ଏ ନିଷ୍ପତ୍ତିରେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଲୁ ଯେ ନିଷ୍ପତ୍ତି କୁହାଯାଇଥିଲା ଯେ ଏଥରକ ଆପଣଙ୍କୁ ସଭାପତି, ଆମକୁ କୁହାଯାଇଥିଲା ଯେ ଏଥରକ ସଭାପତି ତମେ ହେବ, ତ ତା ପୂର୍ବରୁ କୁହାଯାଇଥିଲା ତମେ ହେବ, ତା ପୂର୍ବରୁ କୁହାଯାଇଥିଲା ତିନି ତିନି ଥର ତମେ ହେବ, କିନ୍ତୁ ଯେତେବେଳେ ଡିକ୍ଲେୟାର ହେଉଛି ସେତେବେଳେ ଚେଞ୍ଜ ହେଇଯାଉଛି ଡିସିସନ୍। ତେଣୁ ଡିସିସନ୍ କିଏ ନେଉଛନ୍ତି ତ ଆମେ କହିପାରିବୁନୁ, ମାନେ ଆମକୁ ପଚାରିଲାଠୁ ଆମେ ବି କହିପାରୁନୁ, କାରଣ ସେମାନେ ବି କହୁଛନ୍ତି ଯେ ଆମେ ନିଷ୍ପତ୍ତି କିଏ ନେଉଛି ଆମେ ବି ଜାଣିପାରୁନୁ।
ହରି, ଆଉ ଗୋଟେ କଥା, ଯେତେବେଳେ ଦଳର ନିଷ୍ପତ୍ତି ଏଥର ନିଆଗଲା, ଯୁବ ସଭାପତି ଯାହାକୁ କରାଗଲା ବା ଛାତ୍ର ସଭାପତି ଯିଏ ହେଲେ, ଯୁବ ସଭାପତି ଯେହେତୁ ଜାଣିଥିବେ ସେ ଅଲଗା ବ୍ରାଣ୍ଡ, କଂଗ୍ରେସ ବ୍ରାଣ୍ଡର ସେ ଜଣେ ନେତା ଥିଲେ, ସିଏ ମଧ୍ୟ ଅଳ୍ପ କିଛି ବର୍ଷ ହେବ ଦଳକୁ ଆସିଲେ ଏବଂ ତାଙ୍କୁ ମଧ୍ୟ ରାଜ୍ୟ ଦାୟିତ୍ୱ ଦିଆଗଲା। କି ଏ ନିଷ୍ପତ୍ତି ଯାହା କୁହାଯାଉଛି, କିଛି କୋଠରୀ ଗ୍ୟାଙ୍ଗ ଅଛନ୍ତି ଯେଉଁମାନଙ୍କୁ ଯିଏ ତାଙ୍କର ଜୟଜୟକାର କଲା ତାଙ୍କୁ ଏ ପଦପଦବୀ ମିଳୁଛି, ଯିଏ ନ କଲା ତାଙ୍କୁ ଏ ପଦପଦବୀ ମିଳୁନି। କୋଠରୀ ଗ୍ୟାଙ୍ଗ, ନବୀନ ପଟ୍ଟନାୟକ ନୁହଁ।
ସେଇଟା ତ ଆଜ୍ଞା ମୁଁ ଆଜି ବି ଆପଣଙ୍କୁ କହୁଛି ଯେ ଯେଉଁମାନେ ଦଳର ଯୁବ ଛାତ୍ର ଦାୟିତ୍ୱରେ ଥିଲେ, ସେମାନେ ତ କ୍ଲିଅର କଟ୍ କହୁଛନ୍ତି ଯେ ନିଷ୍ପତ୍ତି ହେଲା ଆମେ ଜାଣିନାହୁଁ। ମୁଁ ତ ଆପଣଙ୍କ ପ୍ରେସ୍ ଇଏରେ କହିସାରିଲିଣି ଯେ ସେମାନେ କହୁଛନ୍ତି ଯେ ଆମେ ଏ ବିଷୟରେ କିଛି ଜାଣିନାହୁଁ। ଯେହେତୁ ମୁଁ ଛାତ୍ର ସଭାପତି ପାଇଁ ଆଶାୟୀ ଥିଲି, ଆଶା ରହିବା ସ୍ୱାଭାବିକ, କାରଣ ମୁଁ ସବୁ ପାଖାପାଖି 30ଟା ଜିଲ୍ଲାରୁ 20ଟା ଜିଲ୍ଲାରେ ଯାଇ କାମ କରିଛି ଦଳ ପାଇଁ, ଯୁବ ଛାତ୍ରଙ୍କୁ ସଂଗଠନକୁ ମଜବୁତ କରିଛି। ତେଣୁ ମୋର ହକ୍ ରହିଛି, ମୋର ଦଳରେ ମୁଁ ନିଷ୍ଠାପର ଭାବେ କାମ କରିଛି। ଦଳରେ 7500ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରି ଜୀବନ ବିନ୍ଦୁରେ, ଆପଣମାନେ ମଧ୍ୟ ବୁଝିପାରିବେ, କଟକରେ ମାନେ ଲଗାତାର ଭାବେ ଆମେ ରକ୍ତଦାନ କରି ଲୋକମାନେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ ସେହି ସମୟରୁ ଆମେ ରକ୍ତଦାନ ଶିବିର କରି ଆସୁଛୁ। ଏତେ କାମ କଲା ପରେ ଯେତେବେଳେ ଦଳ ଆମ କଥା ବୁଝିପାରୁନାହିଁ, ନିହାତି ଆମ ଦୁଃଖ ଲାଗୁଛି ଯେ ଦଳର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନେଉଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନେଉଛନ୍ତି ନା ଆଉ କିଏ ନେଉଛି, ଆମ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ରହୁଛି।
ଆପଣଙ୍କ ଅଭିଯୋଗ ବା ଦାବି ଶୁଣିବା ପାଇଁ, ଦୁଃଖ ଶୁଣିବା ପାଇଁ ଦଳର ଯିଏ ମୁରବୀ ଆପଣଙ୍କର ସଭାପତି ନବୀନ ପଟ୍ଟନାୟକ, ତାଙ୍କ ନିକଟକୁ ଆପଣଙ୍କୁ ଛଡ଼ାଯାଉନି, ସେଇଟା ତ ବହୁତ କଷ୍ଟ ଦେଉଥିବ ଯେହେତୁ ଜଣେ ନିଷ୍ଠାପର।
ନିହାତି ଭାବେ କେବେ ବି ଆପଣ ଦେଖନ୍ତୁ, ଗୋଟେ ଦଳର ଗୋଟେ କର୍ମୀ ଯଦି ତାର ନେତାକୁ ଭେଟିବା ପାଇଁ ସୁଯୋଗ ମିଳିବ ନାହିଁ, ତାକୁ ନିହାତି ଭାବେ କଷ୍ଟ ହେବ।
ଏବଂ ଏ ପ୍ରଶ୍ନ କେବଳ ମୋହର ନୁହଁ, ଏ ପ୍ରଶ୍ନ ରହିଛି ହଜାର ହଜାର ଯୁବ ଛାତ୍ରଙ୍କର, ସାରା ଓଡ଼ିଶାର, ଯେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତି ପଛରେ କାହାର ହାତ ଅଛି ଏବଂ ଏ ନିଷ୍ପତ୍ତି ଯିଏ ନେଲେ ସିଏ ଅନ୍ତତଃ ପକ୍ଷେ ଟିକେ ଭାବିଚିନ୍ତି ନେବା କଥା। ଯେହେତୁ ନିଷ୍ପତ୍ତିଟି ମୋତେ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହିଲା ଭିତରେ ମୁଖ୍ୟମନ୍ତ୍ରୀ ଆସୁଛି ଏଇଥିପାଇଁ ଆମ ମନ ଭିତରେ ଆଜି ବି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରୂପେ ଆମେ ତାକୁ ଦେଖି ଆସିଛୁ। ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବାରମ୍ବାର ମୁଁ ରିପିଟେଡ଼ଲି କହିଦେଉଛି, ଯେହେତୁ ଆମେ ତାଙ୍କୁ ଦେଖି ଆସିଛୁ ଏବଂ ତାଙ୍କୁ ମଧ୍ୟ ଛାତ୍ର ଜୀବନରୁ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେଇ ଆମେ ରାଜନୀତିକୁ ଆସିଥିଲୁ। କିନ୍ତୁ ଯେତେବେଳେ ବାରମ୍ବାର ଆମକୁ ପ୍ରତାରଣା କରିଦିଆଯାଉଛି, ବାରମ୍ବାର ଆମକୁ ଗୋଟେ ମିଛ ପ୍ରତିଶ୍ରୁତି ଦିଆହେଉଛି, ଯେତେବେଳେ ଆମେ ଠିକ୍ ସମୟରେ ଆମକୁ ମାଇନସ୍ କରାହେଉଛି ଏବଂ ସେଇଟା ବହୁତ ଆମକୁ ବାଧୁଛି। ସେଥିପାଇଁ ଆଜି
ତ ଆପଣ ଆଉ ଗୋଟେ କଥା, ଶ୍ରୀମୟୀ ମିଶ୍ର ମଧ୍ୟ କହିଲେଣି ଯେ ଧୃତରାଷ୍ଟ୍ର ଉପାଖ୍ୟାନ ଦେଲେଣି। ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକ ସବୁ ଜାଣୁଛନ୍ତି, ଚୁପ୍ ହେଇକି ବସୁଛନ୍ତି?
ଶ୍ରୀମୟୀ ଅପା କ'ଣ କହିଛନ୍ତି ମୁଁ ଆକ୍ଚୁଆଲି ଦେଖିନି ସୋସିଆଲ ମିଡ଼ିଆରେ।
ନାଇଁ, ଆପଣ କ'ଣ ଭାବୁଛନ୍ତି? ଆପଣ ଘଣ୍ଟା ଯେ ନବୀନ ପଟ୍ଟନାୟକଙ୍କ ପାଖରେ ସବୁ ଖବର ପହଞ୍ଚୁଛି, କିନ୍ତୁ ସିଏ କିଛି ପଦକ୍ଷେପ ନେଉନାହାନ୍ତି, ସିଏ ଚୁପଚାପ ହେଇକି ରହୁଛନ୍ତି?
ସେ କଥା ମୁଁ ତ କହିପାରିବିନି, କାରଣ ଆମକୁ ତ ନବୀନ ବାବୁଙ୍କ ପାଖକୁ ଯିବା ପାଇଁ ଆଲାଉ ନାହିଁ। ତେଣୁ ନବୀନ ବାବୁ ଜାଣୁଛନ୍ତି କି ନ ଜାଣନ୍ତୁ ସେ ବିଷୟରେ ତ ମୁଁ କହିପାରିବି ନାହିଁ। କିନ୍ତୁ ମୋର ମନର ବ୍ୟଥାଟା ହେଉଛି, ଦୀର୍ଘ 20 ବର୍ଷରେ କାମ କଲି, ଶୃଙ୍ଖଳିତ ଭାବେ କାମ କଲି, କେବେ ବି ଦଳ ସହିତ ମୁଁ ବିଶ୍ୱାସଘାତକତା କରିନି। ଦଳର ଯାହା ନିଷ୍ପତ୍ତି ରହିଛି, ନିର୍ଦ୍ଦେଶ ରହିଛି, କାମ କରିଛି। କିନ୍ତୁ ତିନି ତିନି ଥର ମୋତେ ବିଟ୍ରେ କଲା ଦଳ। ସେଥିପାଇଁ ମୁଁ ଆଜି ସୋସିଆଲ ମିଡ଼ିଆରେ ଲେଖିଥିଲି ଯେ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଜଣାଉଛି ଯେ ମୁଁ ଦଳର ନିଷ୍ପତ୍ତି ଯେଉଁ ନେଇଛନ୍ତି, ଦଳର ନିଷ୍ପତ୍ତିରେ ମୋତେ କଷ୍ଟ ହେଇଛି। ଯେହେତୁ ଛାତ୍ର ଜୀବନରୁ ମୁଁ 20 ବର୍ଷ ନିରନ୍ତର ଭାବେ କାମ କରିଛି, ସେଥିପାଇଁ ଯେଉଁ ନିଷ୍ପତ୍ତି ହେଇଛି ମୋତେ ନିହାତି ଭାବେ ମୋତେ କଷ୍ଟ ହେଇଛି।
ଯେ ଆଉ ଗୋଟେ କଥା, ଆପଣ ଅରୁଣ ସାହୁଙ୍କ କ୍ୟାମ୍ପର ଏକଥା କୁହାଯାଏ, ଅରୁଣ ସାହୁ ବର୍ତ୍ତମାନ ଟିକେ ସାଇଡ୍ ଲାଇନ୍ ହେଲେଣି, ସେଥିପାଇଁ ଆପଣଙ୍କ ଉପରେ ଆକ୍ରୋଶ ରଖାଯାଇଛି କି? ଅରୁଣ ସାହୁ ବାରମ୍ବାର ଗଣମାଧ୍ୟମରେ ଯେଉଁଭଳି ଭାବରେ କହୁଛନ୍ତି, ଦଳ କଥା କହୁଛନ୍ତି, ଶୀର୍ଷ ନେତୃତ୍ୱକୁ ମଧ୍ୟ ସେ ଆଙ୍ଗୁଳି ନିର୍ଦ୍ଦେଶ
ଦେଖନ୍ତୁ, ଦେଖନ୍ତୁ, ଯେଉଁମାନେ ବି ଛାତ୍ର ରାଜନୀତିରେ ଆସିଛନ୍ତି ସେମାନେ କୋଉଠି ନା କୋଉଠି ଅରୁଣ ସାହୁଙ୍କ ଟଚ୍ରେ, ମାନେ ଛାତ୍ର ରାଜନୀତିରେ ଟଚ୍ ଅଛନ୍ତି। ସେମାନେ କହିପାରିବେନି ଯେ ଅରୁଣ ସାହୁଙ୍କ ସହିତ ଟଚ୍ ନାହାନ୍ତି। ଆମେ ମଧ୍ୟ ଯେତେବେଳେ ଛାତ୍ର ରାଜନୀତି କରୁଥିଲୁ, ଅରୁଣ ସାହୁଙ୍କ ନେତୃତ୍ୱକୁ ମାନିକି, ସେତେବେଳେ ତ ଆମର ସେତେବେଳେ କଂଗ୍ରେସର ଲୁଲୁ ମହାପାତ୍ର ଲିଡରସିପ୍ ନେଉଥିଲେ, ସେତେବେଳେ ଆମର ବିଜେଡ଼ିର ଅରୁଣ ସାହୁ ଲିଡରସିପ୍ ନେଉଥିଲେ ଷ୍ଟେଟ୍ରେ। ତ ତାଙ୍କର ସବୁ ଯୁବ ଛାତ୍ରମାନଙ୍କର ଅରୁଣ ଭାଇଙ୍କ ପ୍ରତି ଗୋଟେ ସ୍ପେଶିଆଲ, ତାଙ୍କ ପ୍ରତି ଗୋଟେ ଆଫେକ୍ସନ୍ ଅଛି, ତାଙ୍କ ପ୍ରତି ଗୋଟେ ତାଙ୍କ ଭଲ ପାଇବା ରହିଛି। ମାନେ ତାଙ୍କର ଆମ ପ୍ରତି ରହିଛି, ଆମର ତାଙ୍କ ପ୍ରତି ମଧ୍ୟ ସେ ଭକ୍ତିଭାବ ରହିଛି।
ସେଥିପାଇଁ ଆପଣଙ୍କୁ ବଳି ପଡ଼ିଲେ କି?
ନା, ସେ କଥା କହିପାରିବିନି। ଅରୁଣ ଭାଇଙ୍କ ପାଇଁ ମୋ ପ୍ରତି କିଛି ରହିଛି, ମାନେ ଗ୍ରଜ ରହିଛି, ସେମିତି ମୁଁ କହିପାରିବିନି। କାରଣ ଦଳ ପାଇଁ ତ ଆମେ ସେ କହିନାହାନ୍ତି ଯେ ମୁଁ ତାଙ୍କ ସହିତ, ମୁଁ ତ ସମସ୍ତଙ୍କ ସହିତ କାମ କରିଛି। ମୁଁ ସଞ୍ଜୟ ଭାଇଙ୍କ ପାଇଁ ସହିତ ମଧ୍ୟ କାମ କରିଛି, ମୁଁ ବବ ଭାଇଙ୍କ ପାଇଁ ମଧ୍ୟ କାମ କରିଛି, ମୁଁ ବାପି ଭାଇଙ୍କ ପାଇଁ କାମ କରିଛି, ସମସ୍ତଙ୍କ ପାଇଁ କାମ କରିଛି।
ବାପି ରାୟ, ଗୋଟେ ଟାଇମରେ ବାପି ରାୟ ଆପଣଙ୍କର ବହୁତ ଭଲ ସମ୍ପର୍କ ଥିଲା, ତ ଏ ବାବଦରେ ଆପଣ ବାପି ରାୟଙ୍କୁ ପଚାରୁଛନ୍ତି କି, ବ୍ୟୋମକେଶ ରାୟଙ୍କୁ?
ହଁ, ପଚାରିଛି। ସିଏ ମଧ୍ୟ ଯେଉଁଦିନ ଡିକ୍ଲେୟାର ହେଲା, ମୁଁ ସେଇଦିନ ମଧ୍ୟ ଆମର ବଡ଼ ଭାଇ ବାପି ଭାଇଙ୍କୁ ମଧ୍ୟ ଜଣେଇଥିଲି। ସିଏ ଯେହେତୁ ମୁଁ ତାଙ୍କ ପଲିଟିକ୍ସରେ, ସିଏ ମୋତେ ପ୍ରଥମ ରେଭେନ୍ସା ପ୍ରେସିଡେଣ୍ଟରେ ସିଏ ମୋତେ ଷ୍ଟାଣ୍ଡ କରିଥିଲେ, ତ ସିଏ ଯେହେତୁ ମୋତେ ତାଙ୍କ ସହିତ ମୋର ବହୁତ ଘନିଷ୍ଠ ସମ୍ପର୍କ, କିନ୍ତୁ ବାରମ୍ବାର ମୋତେ ମଧ୍ୟ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ 2017ରେ ତମେ ହେବ, 2020ରେ ତମେ ହେବ, 2025ରେ ତମେ ହେବ, ବାରମ୍ବାର କହିଛନ୍ତି। କିନ୍ତୁ ଏଇଥରକ ଯେତେବେଳେ ପଚାରିଲି, ଯେତେବେଳେ ଇଏ ହେଲା, ସେତେବେଳେ ସିଏ ମୋତେ କହିଲେ ଯେ ଏଇ କଥା ଆମେ ଜାଣିନୁ, ଏ କଥା ନବୀନ ନିବାସ।